ବାତ୍ୟା ଚାଲିଯାଇଛି, କିନ୍ତୁ ଛାଡ଼ି ଯାଇଛି ଦୁଃଖ। ଅନେକ ଘର ଭାଙ୍ଗି ଯାଇଛି, ଅମଳକ୍ଷମ ଫସଲ ନଷ୍ଟ ହୋଇଯାଇଛି। କିଛି ଲୋକ ବାତ୍ୟା ଆଶ୍ରୟସ୍ଥଳୀରୁ ଧୀରେ ଧୀରେ ଘରକୁ ଫେରୁଛନ୍ତି, କିନ୍ତୁ ଭଙ୍ଗା ଘର ଦେଖି ଧୈର୍ଯ୍ୟ ହରାଉଛନ୍ତି। ସେପଟେ ଫସଲ ନଷ୍ଟ ହେବା ଯୋଗୁଁ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବାତ୍ୟା ପ୍ରଭାବିତ ଜିଲ୍ଲା ସାରା ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏବେ ବି ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀରୁ କେବେ ଫେରିବେ ସେହି ଚିନ୍ତାରେ ସ୍ଥାନୀୟ ଲୋକେ ଅଛନ୍ତି।
ବାତ୍ୟା ୟାସ୍ ଛାଡ଼ିଯାଇଛି ଗଭୀର କ୍ଷତ। ପ୍ରଭାବିତ ଉପକୂଳ ଜିଲ୍ଲାରେ ଛାଡ଼ିଯାଇଛି ପ୍ରଳୟର ପଦଚିହ୍ନ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ଭଦ୍ରକର ଚାନ୍ଦବାଲି, ଧାମରା, ବାସୁଦେବପୁର ଓ ତିହିଡ଼ିରେ ଦେଖିହେବ ବାତ୍ୟା ତାଣ୍ଡବର ଚିତ୍ର। ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ମାଟିରେ ଲୋଟିଛି। ଭାଙ୍ଗିଛି ଶହ ଶହ କଚ୍ଚା ଘର। ଅନେକ ସମୁଦ୍ରକୂଳିଆ ଗାଁରେ ଜୁଆର ପାଣି ଠିଆ ହୋଇଛି। ସହରର ଅନେକ ସ୍ଥାନରେ ବର୍ଷା ପାଣି ବନ୍ୟାର ଭ୍ରମ ସୃଷ୍ଟି କରୁଛି। ପୋଲିସ, ଅଗ୍ନିଶମ ଏବଂ ଓଡ୍ରାଫ ଦିନ ରାତି ଏକ କରି ରାସ୍ତାଘାଟ ସଫା କରୁଛନ୍ତି। କିଛି ସ୍ଥାନରେ ଘର ଉପରେ ପଡ଼ିଥିବା ଗଛକୁ କାଟି ସଫା କରୁଛନ୍ତି। ଏପଟେ ଘର ଭାଙ୍ଗିଯାଇଛି, ସେପଟେ ଅମଳକ୍ଷମ ଫସଲ ପାଣିରେ ବୁଡ଼ିଯାଇଛି। ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲେଇ ଦେଇଛି ୟାସ୍ର ଝଟକା।
ପାତଲା ଥାନା ଆଜ୍ଞା ପାଣି ପଶିଯାଇଛି। ଦେଖନ୍ତୁ ପାଣିର, ଦେଖନ୍ତୁ ତ କେତିକି ଥାନା ଅଗପାନ୍ତେ ବୁଡ଼ି ରହିଛି। ଆମେ ଟେକି ଦେଖୁଥିଲୁ। ବର୍ତ୍ତମାନ ବ୍ୟାଙ୍କ ଫ୍ୟାଙ୍କ ଲୋନ୍ ଫୋନ୍ ସବୁ ଆସିଛି, ଆଉ ମୁଣ୍ଡରେ ହାତ ଦେବା କଥା।
ବାଲେଶ୍ୱର ନୀଳଗିରିର ଉପଦା ଏବଂ ତରତୁଆ ଅଞ୍ଚଳରେ ବହୁ ଘର ଜଳବନ୍ଦୀ। ନୀଳଗିରି ଗୁଡ଼ିଖାଣିଆ ଅଞ୍ଚଳରେ 30ରୁ ଅଧିକ ଘର ଭୁଶୁଡ଼ି ପଡ଼ିଛି। ବାତ୍ୟା ଆଶ୍ରୟସ୍ଥଳୀରୁ ଫେରିବା ପରେ ଘରର ଅବସ୍ଥା ଦେଖି ଧୈର୍ଯ୍ୟ ହରାଇ ବସିଛନ୍ତି। ପାଖରେ କାଣିକଉଡ଼ି ନାହିଁ, ସେପଟେ ଘରେ ଥିବା ଚାଉଳ ବି ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତ ପରିବାର ଏବେ ପ୍ରଶାସନର ସହଯୋଗକୁ ଚାତକ ପରି ଚାହିଁ ବସିଛନ୍ତି।
ଚୁଲି ଆମେ ରୋଷେଇ କରିକି ଆମେ ଏବେ ଖାଇତେ ଆମେ ମାନେ ଖାଇବା ପାଇଁ ଆମର ରୁଚି ନାହିଁ। ଆମ ଚାଉଳ ପତ୍ର ସବୁ ଭିଜି ଯାଇଛି, ଉଦା ହେଇଛି। ଆମ ଚୁଲି ବି ଉଦା ହେଇଛି, ଚୁଲିରୁ ପାଣି ଗଳି ହେଇଛି, ଘର ପୁରା କାଦୁଅ ହେଇଛି ପାଣି ପଡ଼ିକି। ଆମେ ତ ଗରିବ ଲୋକ, ଖଟିଲେ ଖାଇବା ନହେଲେ ନାହିଁ।
ବିଭିନ୍ନ ଟିମ୍ ସବୁ ଆସିଛନ୍ତି, ଗଛ କାଟୁଛନ୍ତି। ଆଜି ମଧ୍ୟ କାଟୁଛନ୍ତି। କାଲି 200 ପାଖାପାଖି ଗଛ କଟା ହେଇଥିଲା। ତାପରେ ଆମର ବର୍ତ୍ତମାନ ଆର୍ଆଇ ମାନେ ବୁଲୁଛନ୍ତି ଏବଂ ଲୋକଙ୍କ ଘର ଫଟୋ ଉଠେଇ ତାଙ୍କଠୁ ଦରଖାସ୍ତ ରଖି ତାଙ୍କୁ ସଙ୍ଗେ ସଙ୍ଗେ ପଲିଥିନ୍ ଦେବେ ଏବଂ ଆମେ 7 ଦିନ ଭିତରେ ତାଙ୍କର ଘର ଭାଙ୍ଗି ପଇସା ତାଙ୍କ ପାଖରେ ପହଞ୍ଚେଇ ଦେବୁ।
ମୟୂରଭଞ୍ଜ ଯଶୀପୁରରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଘର ଭାଙ୍ଗିଛି। ଘର କାନ୍ଥ ପଡ଼ିଯିବା ଫଳରେ କେଉଁଠି ଜୀବନ ଯାଇଛି ତ ଆଉ କେଉଁଠି ଘର ଉପରେ ଗଛ ପଡ଼ିଯିବା ଫଳରେ ଗୁରୁତର ହୋଇଛନ୍ତି। ବାତ୍ୟା ୟାସ୍ ପରବର୍ତ୍ତୀ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। 2 ଦିନ ଲଗାଣ ବର୍ଷା ଫଳରେ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। ସମୁଦ୍ରକୂଳିଆ ଗାଁ ଜଳବନ୍ଦୀ ହୋଇଯାଇଛି। ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଘର, ଗଛ, ଗୋରୁ ଆଉ ଛେଳି, କୁକୁଡ଼ା, ତାପରେ ରୋଡ଼ ବୁଡ଼ିଗଲା, ଲୁଣି ପାଣି ପଶିଗଲା। ଆମେ ପାଣି ଘେରରେ ରହିଛୁ ଆଜ୍ଞା।
ବାତ୍ୟା ୟାସ୍ ଚାଲିଯାଇଛି, ତେବେ ମୟୂରଭଞ୍ଜରେ ବାତ୍ୟା ଏବଂ ବର୍ଷାଜନିତ କ୍ଷୟକ୍ଷତିର ଚିହ୍ନ ଦେଖିବାକୁ ମିଳିଛି। ତେବେ ଜୀବନ ସ୍ୱାଭାବିକ ହେବାକୁ ଆହୁରି ସମୟ ଲାଗିବ। ୟାସ୍ର କ୍ଷତ ଭରିବାକୁ ଲାଗିବ ଅନେକ ସମୟ। Bureau report, news 7।